ଓଡ଼ିଶାରେ ପୋଲିସର ବର୍ବରତା ପୁରା ସୀମା ପାର କରିଗଲାଣି। ତଥାପି ମୁଖ୍ୟମନ୍ତ୍ରୀ ଚୁପ୍, ତଥାପି ଡିଜିପି ଚୁପ୍। କାହିଁକି? ବାଲି ମାଫିଆଙ୍କ ସହିତ ପୋଲିସର କ'ଣ ସମ୍ପର୍କ? ବାଲି ମାଫିଆଙ୍କ ସହିତ ଜଡ଼ିତ ଖବରକୁ ଯେତେବେଳେ ପରିବେଷଣ କରିବା ପାଇଁ ଜଣେ ସାମ୍ବାଦିକ ବା ଖବରଦାତା ଚେଷ୍ଟା କରୁଛି, ପୋଲିସ କାହିଁକି ତାଙ୍କ ଉପରେ ବଳପୂର୍ବକ ଆକ୍ରମଣ କରିବାକୁ ଚେଷ୍ଟା କରୁଛି? ମାଲକାନଗିରିର ଏ ଘଟଣା ପୁରା ରାଜ୍ୟକୁ ଆଗାମୀ ଦିନରେ ଦୋହଲେଇ ଦେବ। କାରଣ ମାଲକାନଗିରିରେ ଇଏ ଖବର ସଂଗ୍ରହ କରିଥିବା, ବାଲି ମାଫିଆଙ୍କ କଥାକୁ ନେଇ ଖବର ସଂଗ୍ରହ କରିଥିବା ଜଣେ ଖବରଦାତା ଉପରେ ପୋଲିସ ବର୍ବରତା କରିବାର ସବୁ ସୀମା ଟପିଛି। ପ୍ରଥମେ ପୋଲିସ ତା ଘର ସାମ୍ନାରେ ଯାଇ ତାକୁ ଧମକେଇଛି ଏବଂ ଆଇନଗତ ଭାବରେ ଯାହା ଯାହା ପ୍ରକ୍ରିୟା କରିବା କଥା ତାକୁ କରିନାହିଁ ଏବଂ କବାଟକୁ ଭାଙ୍ଗିକି, ଜଣେ ପୋଲିସ ଅଫିସର କବାଟକୁ ଭାଙ୍ଗିକି ତା ଭିତରେ ପଶୁଛନ୍ତି। ଏତେ ସବୁ ଘଟଣା ଏବଂ ତାକୁ ଟର୍ଚର କରିଛନ୍ତି, ଘର ଭିତରେ ପିଟିଛନ୍ତି, ତାର ମା ତାଙ୍କର ଛୁଆଙ୍କୁ ମଧ୍ୟ ସେଠି ଧକ୍କା ବୁକା ମାରିଛନ୍ତି। ତାପରେ ତାକୁ ରାତିରେ ନେଇଯାଇଛନ୍ତି ଥାନାକୁ ଏବଂ ଥାନାରେ ତାକୁ ଟର୍ଚର କରିବା ପାଇଁ ବା ପିଟିବା ପାଇଁ କ'ଣ ଉଦ୍ଦେଶ୍ୟ ଅଛି ଆମେ ଜାଣିନୁ। କି ତଥ୍ୟ ବାହାର କରିବା ପାଇଁ ଏ ପୋଲିସ ବାବୁ ଭାବୁଥିଲେ ସେ କଥା ବି ଆମେ ଜାଣିନୁ। ଏବଂ ତାଙ୍କୁ ଯୋଉଠି CCTV footage area ନୁହେଁ, ଯୋଉଠି ସିସିଟିଭି ଲାଗିନାହିଁ, ସେ ସ୍ଥାନକୁ ନେଇଯାଇକି ଏମିତି କ'ଣ କଲେ ଯେ ତାଙ୍କୁ ପୁଣି ମେଡ଼ିକାଲ ନେବାକୁ ପଡ଼ିଲା। ଇଏ ଚିତ୍ର ମାଲକାନଗିରିର ଏ ଯେଉଁ ଚିତ୍ରକୁଣ୍ଡା ଏସ୍ଡିପିଓ ଅଛନ୍ତି, ୟାଙ୍କୁ କାଠଗଡ଼ାକୁ ଟାଣିଛି। କିନ୍ତୁ ଏ ବାବଦରେ ସମସ୍ତ ଭିଡ଼ିଓ ପ୍ରୁଫ୍ ଥିଲେ ବି, ସମସ୍ତ କଥା ପବ୍ଲିକରେ ଡୋମେନରେ ଥିଲେ ବି, ଏସ୍ପିଙ୍କୁ ବ୍ୟକ୍ତିଗତ ଭାବରେ ସାମ୍ବାଦିକ ସମୂହ ଜଣାଇଥିଲେ ବି, କଲେକ୍ଟରଙ୍କୁ ଜଣାଇଥିଲେ ବି, ସମସ୍ତେ ଚୁପ୍। କ'ଣ ଏ ଏସ୍ପି, କ'ଣ ଏ କଲେକ୍ଟର, କ'ଣ ଏ ଡିଜିପି, କ'ଣ ଏ ସରକାର ଚାହୁଁଛନ୍ତି ପୁଲିସ ତାର ବର୍ବରତା ଏମିତି ଜାରି ରଖୁ? ଇଏ ଗୋଟେ ବଡ଼ ପ୍ରଶ୍ନ। କାହିଁକି ପୁଲିସ ଏତେ ବର୍ବରତା ଦେଖାଉଛି? ସବୁଠୁ ବଡ଼ କଥା ହେଉଛି, ଏ ପୁରା ଘଟଣାରେ ଯଦି ଦେଖିବା, ପୋଲିସ ଯେତେବେଳେ ଏସ୍ଡିପିଓ ସହିତ ଆମେ କଥା ହେଲୁ, ପ୍ରଥମ ଦିନ ଯେତେବେଳେ କଥା ହେଲି ଗତକାଲି, ସେ କହୁଥିଲେ ଯେ ତାଙ୍କ ବାବଦରେ କିଛି କ୍ରେଡିବୁଲ ଇନଫର୍ମେସନ ମିଳିଥିଲା। ମୋର ପ୍ରଶ୍ନ, ଯଦି କ୍ରେଡିବୁଲ ଇନଫର୍ମେସନ ଆପଣ ତାଙ୍କ ବାବଦରେ ପାଇଥିଲେ, କି ଇନଫର୍ମେସନ ପାଇଥିଲେ, ତାକୁ କାହିଁକି ଆପଣ ଏବେ ସେୟାର କରୁନାହାନ୍ତି? କାରଣ ତାକୁ ଆପଣ ନେଇକି ଛାଡ଼ି ଦେଇଛନ୍ତି। ତାଙ୍କ ନାଁରେ ଆପଣ ଜାଣିସାରିଛନ୍ତି ଯେ ତାଙ୍କ ନାଁରେ ସେମିତି କିଛି ପ୍ରମାଣ ନାହିଁ, ତେଣୁ ଆପଣ ତାକୁ ଛାଡ଼ି ଦେଇଛନ୍ତି। ଛାଡ଼ି ସାରିବା ପରେ ଯେତେବେଳେ ଆମେ ପଚାରୁଛୁ କ'ଣ ଇନଫର୍ମେସନ ଥିଲା ତାଙ୍କ ବିରୁଦ୍ଧରେ, କ'ଣ ଆଲିଗେସନ ଥିଲା, ଆପଣ କହିବାର ଅସୁବିଧା କୋଉଠି ଅଛି? କାହିଁକି କହିଲେନି? ପ୍ରଥମ କଥା। ଆଜି ଯେତେବେଳେ ପୁଣି ଆଉ କଥା ପଚାରୁଛି, ତାଙ୍କ ବିରୁଦ୍ଧରେ ପୂର୍ବରୁ କିଛି କ୍ରିମିନାଲ ହିଷ୍ଟ୍ରି ଥିଲା କି, ଆଣ୍ଟିସିଡେଣ୍ଟ ଆପଣ ତାଙ୍କର ବାହାର କରିଥିଲେ କି? ଆପଣ ଗତକାଲି କହିଲେ ନା, ବାହାର କରିନାହୁଁ। ଆଜି ଆପଣ କହୁଛନ୍ତି ତାଙ୍କ ନାଁରେ କେସ୍ ଅଛି, ସେ ଗଞ୍ଜେଇ ବେପାରରେ ସାମିଲ ଅଛନ୍ତି। କାଲି ଯେତେବେଳେ ଆପଣ ତାକୁ ଉଠେଇଲେ, ସେତେବେଳେ ଆପଣ ସେ ବାବଦରେ କିଛି ତଥ୍ୟ ସଂଗ୍ରହ କରିନଥିଲେ, ତାକୁ ଉଠେଇ ଆଣିଲେ, ଏବେ ତାପରେ ତଥ୍ୟ ସଂଗ୍ରହ କରୁଛନ୍ତି। ତାହେଲେ ଆପଣଙ୍କ କାର୍ଯ୍ୟଧାରାକୁ ନେଇ ସନ୍ଦେହ ହେବା ସ୍ୱାଭାବିକ। ଯଦି ଏକଥା ପ୍ରମାଣିତ ହେଉଛି, ବର୍ତ୍ତମାନ ଆମେ ଜାଣୁଛନ୍ତି, ଉପରସ୍ଥ ଅଧିକାରୀ କାହିଁକି ଆକ୍ସନ ନେଉନାହାନ୍ତି? ସବୁଠୁ ବଡ଼ କଥା, ଯେଉଁ ଆଇନଗତ ଦିଗ ଗୁଡ଼ିକ ଅଛି, ତା ଉପରେ ଆମକୁ ନିହାତି ଆଲୋଚନା କରିବାକୁ ପଡ଼ିବ। ଏ ପୁଲିସ ବାବୁ କିଭଳି ଭାବରେ ଆଇନ କାନୁନକୁ ଦଳିମକଚି ଦେଉଛନ୍ତି, ଏସବୁ କଥା ଜାଣିଲା ପରେ ବି ରାଜ୍ୟ ମୁଖିଆ, ପୋଲିସ ମୁଖିଆ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଏସ୍ପି କୁହନ୍ତୁ, କଲେକ୍ଟର କୁହନ୍ତୁ, କାହିଁକି ଚୁପ୍ ଅଛନ୍ତି? ପ୍ରଥମ କଥା ହେଉଛି, 184 ବିଏନ୍ଏନ୍ଏସ୍ରେ ଆପଣ ନିଶ୍ଚିତ ଭାବରେ ଯଦି ବିଲିଭ୍ କରୁଛନ୍ତି, ବିଶ୍ୱାସ କରୁଛନ୍ତି ଯେ ୱାରେଣ୍ଟ ପାଇବାରେ ଡେରି ହେବ ମାଜିଷ୍ଟ୍ରେଟ ପାଖରୁ, ତାହେଲେ ଆପଣ କ'ଣ କରିପାରିବେ ନା, ସେ ଯିଏ ସସ୍ପେକ୍ଟ ଅଛି, କାଳେ କ'ଣ ତଥ୍ୟ ନଷ୍ଟ ହେଇଯିବ, ଏ ପାଇଁ ଆପଣ ଆରେଷ୍ଟ କରିପାରିବେ। ଯଦି ଆରେଷ୍ଟ କରିବା ପାଇଁ ବେଲେ ଗୋଟେ ଲେଖାଟେ ଆପଣ ପକେଇ ଦେଇକି ଯିବେ, ମାଜିଷ୍ଟ୍ରେଟଙ୍କୁ ପଠେଇ ଦେଇକି ତାପରେ ସେଠିକି ଯିବେ। ଏବଂ ଯୋଉଠି ଯାଇକି ପହଞ୍ଚିଲେ, ଯେତେବେଳେ ରାତିରେ ଆପଣ ସର୍ଚ୍ଚ କରୁଛନ୍ତି ଏବଂ ସର୍ଚ୍ଚ କରିବା ପୂର୍ବରୁ ଆପଣ ଲିଖିତ ଭାବରେ ସାମ୍ନା ଲୋକକୁ ଜଣାଇବା ଦରକାର। ଆପଣ ତ ତା ଘର ସାର୍ ଚାରିପଟ ଘେରି ସାରିଛନ୍ତି, ସେ ଭିତରେ ପଟରେ ଆପଣ କଥା ହେଉଛନ୍ତି, ତ ଆପଣ ତାଙ୍କୁ ଲିଖିତ ଭାବରେ ଜଣାଇବାରେ ଅସୁବିଧା କ'ଣ? ଆପଣ ଘର ଭିତରୁ ଥାଇକି ଯଦି ଭିଡ଼ିଓ ହେଇଛି, ଆପଣ ମୁହଁ ଦେଖାଯାଉଛି, ଆପଣ କାଗଜ ଖଣ୍ଡେ ବଢ଼େଇବାରେ ଅସୁବିଧା କ'ଣ ଥିଲା? ତାପରେ ମାନେ ଉତ୍ତମ ବ୍ୟବହାର ସହିତ ତାଙ୍କୁ ଜଣେଇବାରେ ଆପଣ କ'ଣ ଥିଲା? ଆପଣ କାହିଁକି ଗୋଟେ ମାନେ ଭିଣ୍ଡିକ୍ଟିଭ ଭାବରେ ତାକୁ ଗିରଫ କରିବା ପାଇଁ ବା ତାକୁ କ୍ୱେଶ୍ଚିନିଂ କରିବା ପାଇଁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି? ଇଏ ଗୋଟେ କଥା। ତାପରେ ହେଉଛି ପ୍ରଥମ, ଦ୍ୱିତୀୟ କଥା ହେଉଛି, ଆପଣ ଗୋଟେ ଅଫିସର ଲଗେଇକି ଗୋଇଠା ମାରି ତା କବାଟଟାକୁ ଭାଙ୍ଗୁଛନ୍ତି। ସେ ଘର କେତେ ଦୁର୍ବଳ ଘର, ତାକୁ ଆପଣ ଗୋଇଠା ମାରିକି ଭାଙ୍ଗିକି ନଷ୍ଟ କରିଦେଲେ। କିଏ ଅଧିକାର ଦେଲା ଆପଣଙ୍କୁ ଭାଙ୍ଗିବା ପାଇଁ? ପୁଣି ଭାଙ୍ଗିକି ସେ ଘର ଭିତରେ ପଶିବା ପରେ ଆପଣ ତାକୁ ଆକ୍ରମଣ କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ଟର୍ଚର କରୁଛନ୍ତି। ଆପଣ କହିଲେ ଏତେ ଦୁର୍ବଳ ଜଣେ ବ୍ୟକ୍ତିକି ଆୟତ୍ତ କରିବାର କ୍ଷମତା ଆପଣଙ୍କ ପାଖରେ? ତିନି ତିନିଟା ଅଫିସର, ଚାରି ଚାରିଟା ଅଫିସର ଆପଣ ସେଦିନ ପାଖରେ ଥିଲେ, ଯାଇଥିଲେ ତାଙ୍କୁ ଗିରଫ କରିବା ପାଇଁ। ତେଣୁ ଆପଣ ହେଉଛନ୍ତି ଦୁର୍ବଳ ଅଫିସର, ଏଠୁ ପ୍ରମାଣ କଲେ ଦୁର୍ବଳ ପୋଲିସ, ଓଡ଼ିଶା ପୋଲିସ। ସେଥିପାଇଁ ଆପଣ ମାନେ ଅପରାଧୀ ହିସାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆପଣ କିଏ ଅଧିକାର ଦେଲେ ଆପଣ ତାଙ୍କ ଘର ଭିତରେ ପିଟାମାରି କରିବା ପାଇଁ? ରାତି ଅଧରେ ଯେତେବେଳେ ଜଣେ ଘରେ ପଶିଛନ୍ତି, ମହିଳା ପୋଲିସ ଆପଣ ନେଇଛନ୍ତି, ଠିକ ଅଛି, ଆପଣ ଆଇଡେଣ୍ଟିଟି ବି ଆପଣ ଦେଖନ୍ତୁ, ଆପଣ ପୋଲିସ ଡ୍ରେସ୍ ପିନ୍ଧିନାହାନ୍ତି, ଆପଣଙ୍କ ପରିଚୟ କ'ଣ କହୁନାହାନ୍ତି, ଆପଣ ପୋଲିସ କି ଆଉ କିଏ ସେ କଥା ସେ ସାମ୍ନା ଲୋକ ଜାଣିବାର କିଛି ସ୍କୋପ୍ ହିଁ ନାହିଁ। ତେଣୁ ଆପଣ ଯେତେବେଳେ ମହିଳାଙ୍କୁ ସେ ଘର ଭିତରେ ଅଛନ୍ତି, ତାଙ୍କର ଡିଗ୍ନିଟିକି ଆପଣ ଦେଖିବା ଥିଲେ, ଏ ପାଠ ଆପଣ ପଢ଼ିନାହାନ୍ତି, ଛୋଟ ଛୁଆ ଥିଲେ।
ତାର ମାନେ ତା ଉପରେ କ'ଣ ପ୍ରଭାବ ପଡ଼େ, ତାକୁ ନେଇ କ'ଣ ଆପଣ ଅବଗତ ନାହାନ୍ତି? ତେଣୁ ଏ ଦଫା ଆପଣଙ୍କ ଉପରେ କାହିଁକି ନ ଲାଗିବ? ମହିଳାଙ୍କ ଡିଗ୍ନିଟି, ଛୋଟ ପିଲାକୁ ଯେଭଳି ଭାବରେ ଟ୍ରିଟ୍, ତାକୁ ଆପଣ କଲେ ନାହିଁ, ଏ ଦଫା ଆପଣଙ୍କ ବିରୁଦ୍ଧରେ କାହିଁକି ନ ଲାଗିବ? ଆପଣ ଯେଉଁ ଇନଫର୍ମେସନ୍ ପାଇଥିଲେ, କ'ଣ ସେଥିରେ 7 ବର୍ଷରୁ ଅଧିକ ଦଣ୍ଡର ବ୍ୟବସ୍ଥା ଥିଲା କି? ସେ ସବୁ ଯେଉଁ ଅଭିଯୋଗ ଆସିଥିଲା ଦଫାରେ, ଯେଉଁଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିଲା ରାତି ଅଧରେ, ନା ସେ ଏମିତି କ'ଣ ହିନିୟସ୍ କ୍ରାଇମ୍ କରିଦେଲେ, ରାତି ଅଧରେ କବାଟ ଭାଙ୍ଗିବାକୁ ପଶା ପଡ଼ିଲା? ତେଣୁ ଯଦି ହିନିୟସ୍ କ୍ରାଇମ୍ ନୁହେଁ, ଆପଣ ରାତି ଅଧରେ କବାଟ ଭାଙ୍ଗିଗଲେ କାହିଁକି, ପଶିଲେ କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ସେଠି ଆପଣ ନୋଟିସ୍ କାହିଁକି ତାଙ୍କୁ ଦେଲେନି, ରିଟିନ୍ କାହିଁକି ନୋଟିସ୍ ଦେଲେ ନାହିଁ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କର। ଆଉ ଆପଣ ନିଜର ପରିଚୟ ବି ସେଠି ଠିକ୍ ସେ ଦେଇନାହାନ୍ତି। ତେଣୁ ଏତେ ସବୁ କଥା ଜାଣିନଥିବା ଏ ପୁଲିସ ଉପରେ କାହିଁକି ଆକ୍ସନ୍ ହେଉନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବର୍ବରତାର ସବୁ ସୀମା ଟପିଲାଣି। ଯଦି ୟା ଉପରେ ରୋକ ନ ଲଗାଯିବ, ଇଏ ଯେମିତି ବିଗତ ଦିନମାନଙ୍କରେ ସାରା ଓଡ଼ିଶା ବାଲିଅନ୍ତା ଠାରୁ ଆରମ୍ଭ କରି କବିସୂର୍ଯ୍ୟନଗର ଠାରୁ ଆରମ୍ଭ କରିକି ଇଏ ଯେତେ ଜାଗାରେ ଯେଉଁ ପୋଲିସର ବର୍ବରତା ଦେଖାଯାଉଛି, ଯେତେ କଷ୍ଟଡିଆଲ ଡେଥ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ଇଏ ମାମଲା ଆହୁରି ବଢ଼ିବ। ଯଦି ଏଠି ଜଣେ ଖବରଦାତା ବା ସାମ୍ବାଦିକ ସୁରକ୍ଷିତ ହେଇପାରୁନି ପୁଲିସ ସାମ୍ନାରେ, ପୁଲିସ ତ ତାହେଲେ ଆଉ କାହାକୁ ମାନିବ ବି ନାହିଁ, ମନ ଇଚ୍ଛା ଯାହା କରିବ। ଏଠି ତ ଭିଡ଼ିଓ ରେକର୍ଡିଂ ଅଛି, ପ୍ରୁଫ୍ ଅଛି, ତାପରେ ବି ଆକ୍ସନ୍ ନେଉନାହାନ୍ତି। ଆଉ ଯେଉଁ ଜାଗାରେ ଗୋଟେ ସାଧାରଣ ଲୋକଟେ ଭିଡ଼ିଓ ପ୍ରୁଫ୍ ରଖିପାରିବ ନାହିଁ, ସେଠି ତ ପୁଲିସ ତା ସୀମା ଆହୁରି ଟପିଯିବ। ତେଣୁ ଏ ଯେଉଁ ମାଲକାନଗିରି ଘଟଣାରେ ଯେଉଁ ଖବରଦାତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ପୁଲିସର ଆକ୍ରୋଶମୂଳକ, ୟା ପଛରେ କ'ଣ କାରଣ? ବାଲି ମାଫିଆଙ୍କ ସହିତ ୟାଙ୍କର କ'ଣ ସମ୍ପର୍କ ଏସ୍ଡିପିଓଙ୍କର? ୟାକୁ ତର୍ଜମା କରାଯାଉ, ପୋଲିସ ବିଭାଗ ତର୍ଜମା କରୁ ଏବଂ ତୁରନ୍ତ ଏଇ ଯେଉଁ କଥା ଗୁଡ଼ିକ ସେ ଉଲ୍ଲଂଘନ କରିଛନ୍ତି, କ୍ୱେଶ୍ଚନିଂ କରିବା ପାଇଁ, ଆଣିବା ପାଇଁ ବା ଥାନା ଭିତରୁ ଯେତେବେଳେ ଆଣିଲେ, ଯୋଉଠି ସିସିଟିଭି ଏରିଆ ନାହିଁ, ଯୋଉ ନାହିଁ ସିସିଟିଭି ସର୍ଭେଲାନ୍ସ ନାହିଁ, ସେଇ ଜାଗାକୁ ନେଇକି ତାକୁ ଯାଇକି ପଚରା ଉଚରା କରିବା, ଏ ଅଧିକାରୀ କିଏ ଦେଲା, କାହିଁକି ଏପରି କଲେ, ଏ ସବୁ କଥାକୁ ନେଇ ପୋଲିସ ମୁଖିଆ, ରାଜ୍ୟ ସରକାର ତୁରନ୍ତ ଏ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକତା ଅଛି। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆଗକୁ ଏ ଘଟଣା ଏକ ବଡ଼ ଭୟଙ୍କର ଆନ୍ଦୋଳନର ରୂପ ନିଶ୍ଚିତ ନେବ।